ଜୟ ଜଗନ୍ନାଥ, ଭାରତ ମାତା କି। ମଞ୍ଚ ଉପରେ ଉପସ୍ଥିତ ମୋର ବନ୍ଧୁ, ନବନିର୍ବାଚିତ ପ୍ରଦେଶ ସଭାପତି ଆଦରଣୀୟ ମନମୋହନ ସାମଲ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀ, ମଞ୍ଚ ଉପରେ ଉପସ୍ଥିତ ମୋର ବନ୍ଧୁ, ଆଜି ଏହି ସଂଗଠନ ପର୍ବର ପର୍ଯ୍ୟବେକ୍ଷକ, ଯାହାଙ୍କ ସୁପରଭିଜନରେ ନିର୍ବାଚନ ସମାପ୍ତ ହେଇଛି, ଆଦରଣୀୟ ସଞ୍ଜୟ ଜୟସ୍ୱାଲ, ଆଦରଣୀୟ ବିଜୟପାଲ ସିଂ ତୋମର ଜୀ, ଆଦରଣୀୟ ଲତା ଉସେଣ୍ଡି ଜୀ, ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ଜୀ, ମୋର ସାନ ଭାଇ ଯାହାଙ୍କର ବହୁତ ବଡ଼ ଭୂମିକା ରହିଥିଲା ଆମର ସଂଗଠନ ପର୍ବରେ, ଆଦରଣୀୟ ସମ୍ବିତ ପାତ୍ର ଜୀ, ସମସ୍ତ ଉପସ୍ଥିତ ମନ୍ତ୍ରୀଗଣ, ସାଂସଦଗଣ ଏବଂ ଏତେ ସଂଖ୍ୟାରେ ଆଜି ଏଇଠି ଉପସ୍ଥିତ ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମନମୋହନ ଭାଇଙ୍କର ନିର୍ବାଚନ ପରେ ଯେଉଁ ଜୋଶ ଦେଖାଯାଉଛି, ତା ବିଷୟରେ ଏଇଟା ପୁରାପୁରି ଭାବରେ ସ୍ୱାଭାବିକ। ମନମୋହନ ଭାଇଙ୍କ ସଭାପତିତ୍ୱରେ ଯେଉଁ ଐତିହାସିକ ଜିତ ଭାରତୀୟ ଜନତା ପାର୍ଟି ହାସିଲ କଲା ଗତ ବର୍ଷରେ, ଯାହା ଜରିଆରେ ଏଠି ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ମୋଦି ସରକାର, ସରକାର ମିଶିକି ଓଡ଼ିଶାକୁ ଆଗକୁ ବଢ଼େଇ ନେଉଛି। ଏବେ ଭାରତୀୟ ଜନତା ପାର୍ଟି କେବଳ ବହୁତ ଉତ୍ସାହରେ ଅଛନ୍ତି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ବହୁତ ଉତ୍ସାହରେ ଅଛନ୍ତି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଯେଉଁ ବେଗରେ ଡବଲ ଇଞ୍ଜିନ ସରକାର ଏଠି ଓଡ଼ିଶାର ବିକାଶର କାମ ଆରମ୍ଭ କରିଛି, ଠିକ୍ ସେଇଭଳି ପୁଣି ଥରେ ମନମୋହନ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାମ, ଦଳୀୟ କାମ ଏବେ ଆଗକୁ ବଢ଼ିବ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯାହା ଏଟା ଏବେ ସମ୍ଭବ କରିଛନ୍ତି ମନମୋହନ ଭାଇଙ୍କୁ ପୁଣି ଥରେ ସଭାପତି ବନାଇବା ପାଇଁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନମାନଙ୍କରେ ସରକାରର ସହ ଆମ ଦଳୀୟ କାର୍ଯ୍ୟ, ଦଳୀୟ ଅଭିଯାନ ଗୁଡ଼ିକ ଲଗାତାର ଜାରି ରହିବ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ, ଦେଶରେ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।